ସମସ୍ତଙ୍କୁ ନମସ୍କାର। ପ୍ରଥମ ପାର୍ଟ 1ରେ ତୁମେ ଜାଣିଥିଲ ଯେ ଭାଇ ଭଉଣୀ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ପାର୍ଟ 2ରେ ଭାଇ କେତେ ଜଣ ଏବଂ ଭଉଣୀ କେତେ ଜଣ ଜାଣିବା ପାଇଁ ଗୋଟେ ଟ୍ରିକ୍ ଶିଖିବା ଗଣିତ ମାଧ୍ୟମରେ। ବଢିଆ, ସମସ୍ତେ ତୁମ ସାଙ୍ଗସାଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ତୁମେ ଏ ଟ୍ରିକ୍ ମାଧ୍ୟମରେ ମଜା ନେଇପାରିବ। ଅତି ସହଜରେ ତୁମେ ଏଇଟା ଜାଣିପାରିବ କେମିତି ଭାଇ ସଂଖ୍ୟା ଭଉଣୀ ସଂଖ୍ୟା ବାହାରୁଛି। ପ୍ରଥମେ କଣ କରିବ? କହିବ ଯେ ଭାଇ ସଂଖ୍ୟାରେ 2 ଗୁଣନ କର। ଭାଇ ସଂଖ୍ୟାରେ 2 ଗୁଣନ, ଯାହା ବାହାରିଲା ସେଥିରେ 3 ଗୁଣନ, ଯାହା ବାହାରିଲା ତା ସହିତ 5 ଗୁଣନ, ଭଉଣୀ ସଂଖ୍ୟା ତା ସହିତ ମିଶେଇବ ଏବଂ ତା ସହିତ 20 ଯାହା ବାହାରିଲା ଭଉଣୀ ସଂଖ୍ୟା ମିଶେଇଲା ପରେ 20 ବିୟୋଗ କରିବ, ତାପରେ 5 ତା ସହିତ ଯୋଗ କରିବ। ଯୋଉ ସଂଖ୍ୟା ଦୁଇଟା ବାହାରିବ କହିବ। ତାପରେ ତୁମେ ଦେଖିବ ଭାଇ ଭଉଣୀ ସଂଖ୍ୟା ସେଇଠି ପାଇଯିବ। କେମିତି ଦେଖ, ଅତି ସହଜରେ। ଧର ଏକ୍ଜାମ୍ପଲ ଗୋଟେ ଆମେ ନବା। ଭାଇ ସଂଖ୍ୟା ଅଛି 2 ଏବଂ ଭଉଣୀ ଅଛନ୍ତି 3। ଭଉଣୀ ଅଛନ୍ତି 3। ତେଣୁ ପ୍ରଥମେ କଣ କରିବା ମୁଁ କହିଲି ନା, ଭାଇ ସଂଖ୍ୟା 2, 2ରେ ଆମେ ଗୁଣନ କରିଦେବା 2, ଉତ୍ତର ଆସିଲା 4। 4ରେ ଆମେ ମିଶେଇ ଦେବା 3, ଆମର ଉତ୍ତର ଆସିଗଲା 7। 7ରେ ଆମେ ଗୁଣନ କରିବା 5, ଆଉ ଉତ୍ତର ଆସିଲା 35। 35ରେ ଭଉଣୀ ସଂଖ୍ୟା ଯେହେତୁ 3 ଅଛି, 35ରେ 3 ମିଶେଇବା, ଉତ୍ତର ଆସିଗଲା 38। ଏବଂ ସେଇ 38 ରୁ ଆମେ ବିୟୋଗ କରିଦେବା 20। 38 ରୁ 20 ବିୟୋଗ କରିଦିଅ, ତୁମେ ପାଇଗଲ 8 ଏବଂ ଏଠି ପାଇଲ 1, 18। 18ରେ କହିଛି ମୁଁ ତୁମ ସହିତ 5 ମିଶେଇବ। ତୁମେ ରଖିଥିବ ହାତରେ 5, କହିବ ତା ସହିତ 5 ମିଶାଅ। 5 ମିଶେଇଲା ପରେ ଦେଖ କେତେ ଇଣ୍ଟରେଷ୍ଟିଂ ନମ୍ବର ଗୋଟେ ଆସୁଛି, 23 ଆଇଲା କି ନାଇଁ? ତ ଏଇ 23ରେ ତୁମେ ଦେଖ, ଦୁଇଟା ସଂଖ୍ୟା ଯୋଉ ଆସିଲା, ସେଇ ଦୁଇଟା ସଂଖ୍ୟାରେ ତୁମର ବହୁତ ଇଣ୍ଟରେଷ୍ଟିଂ, 2 ହେଇଗଲା ଭାଇ ଏବଂ 3 ହେଇଗଲା ଭଉଣୀ। ତୁମେ ଏମିତି ମାଧ୍ୟମରେ ତୁମେ ଲୁକାୟିତ ଅବସ୍ଥାରେ ରଖିକିରି ତୁମେ କହିବ, ତୁମେ କେତେ ଉତ୍ତର ଆସିଲା କୁହ। ଉତ୍ତର ଆସିଗଲେ ତୁମର ଏକକ ଘର ସଂଖ୍ୟାଟା ହେଇଯିବ ଭଉଣୀ, ଦଶକ ଘର ସଂଖ୍ୟା ହେଇଯିବ ଭାଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ ଏବଂ ଲାଇକ୍ ଟିକେ ଦେବେ। ଧନ୍ୟବାଦ।